ବିକାଶର ବାଟ ଚାହିଁ ବସିଛି ମୁନୁଷପଦର ଗାଁ। ତ କେବେ ହେବ ବିକାଶ, ଲୋକ କେବେ ହେବେ ଉପକୃତ, ତାହା ନେଇ ଏକ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ମୁନୁଷପଦର ଗାଁରେ। ସେହି ଗାଁରେ ଅନେକ ସମସ୍ୟା ରହିଛି ଏବଂ ଶିଶୁମାନଙ୍କର ମୃତ୍ୟୁକୁ 7 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହେଇନାହିଁ।
ଆଜ୍ଞା, କିଛି ଆସିନାହିଁ, କିଛି ଦେଇନାହିଁ। ସେ କୋନ ସରକାର ମିଶା ସୁବିଧା କରବାର ନାହିଁ। ଦଶହରା ମାସେ ସେଟା ରାସ୍ତା ହେବ ବୋଲିକରି କହିଲେ, ସେଟା ମିଶା ଆସିନାହିଁ। ସେମାନେ ଆସିଲେ ତ ରାସ୍ତା ହେଇଛି, କିଛି ତ ନାଇଁ, ଆସିନାହିଁ। ପାଣି ଆସିନାହିଁ ଆଜ୍ଞା, ପାଣି ଆସିନାହିଁ କି ସେ ସୋଲାର ବୋଲିଲେ ସେଟା ମିଶା ଆସିନାହିଁ। ଆରେ ସେ ବନ୍ଦ ବୋଲିକରି ଲେଖିକରି ନେଲେ, ସେଟା ଆସିନାହିଁ। ସେ ପାଣି କେଲାଣ ଆନବୁ ବୋଲିକରି କହିଲା, ସେଟା ମିଶା ନାହିଁ। ନେତା ମନ୍ତ୍ରୀ ମାନେ ସବୁ ଫସରିଗଲା। କେତେଟା ନେତା ଆସିଥିଲା, କେତେଟା ମନ୍ତ୍ରୀ ମାନେ ଆସିଥିଲା, ସେଟା କିଛି ନାହିଁ, ଆସିନାହିଁ।
ଆମର ଗାଁରେ କିଛି ତ ନାହିଁ ଆଜ୍ଞା, ପାଣି ନାହିଁ, କିଛି ନାହିଁ କି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ କି ଗାଡ଼ି ବି ଆସୁନାହିଁ କି କିଛି ଆସୁନାହିଁ।
ରାସ୍ତା ନାହିଁ,
କେମିତି ତମେ ବଞ୍ଚୁଛ? କୋଉଠୁ ପାଣି ପିଉଛ?
ଆରେ କେମିତି କରବା ଆଜ୍ଞା, ବଞ୍ଚି ହେଉଛି। ଆରେ କିସ୍ କରବା, ଏବେ ସେ ନଦୀ ପାଣି ଏକା ଖାଇ ହେଉଛି କି ପାଇପ୍ ପାଣି ନାହିଁ କି ବୋରିଂ ପାଣି ନାହିଁ, କିଛି ନାହିଁ, କିଛି ଅସୁବିଧା, ସବୁ ଅସୁବିଧା କା କରିଦେବେ ବୋଲେ କରି ସବୁ କହିଲେ ଆଜ୍ଞା। ଆରେ ଏବେ ବି ଏରେ ନାହିଁ ଏକା। ଏବେ କେତେ ହେଇଗଲାଣି, ତିନି ଚାରିଟା ପିଲା, ପାଞ୍ଚଟା ମରିଗଲେ। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ।
ନବୀନ ନାୟକ, ଗାଁ ହେଲା ଡିମୁର୍କା ଆଉ ପୋଷ୍ଟ ଡଙ୍ଗାସିଲ। ଆଉ ରାସ୍ତା ପାଇଁ ଏମର୍ଜେନ୍ସି ବୋଲି ପାଞ୍ଚଟା ଛୁଆ ପିଲା ମରିଗଲେ, ସେଥିପାଇଁ ଜେଇ ଆଉ ବିଡ଼ିଓ ମାନେ କହିଲେ ସେଇଟା ଏମର୍ଜେନ୍ସି କାମ କର ବୋଲିକି ଆମକୁ ଆଦେଶ ଦେଲେ। ଦେଲା ପରେ କାମ କରିକି ସାରିଲୁ। ସାରିଲା ପରେ ଆଜିକେ ପ୍ରାୟ 5-6 ମାସ ହେଲାଣି, 7-8 ମାସ ହେଇଯିବ। ଏବେ ପତେ ପେମେଣ୍ଟ ନାହିଁ ନା ଫାଇଲ୍ ନାହିଁ, ପତ୍ର ନାହିଁ, କିଛି ନାହିଁ, ପଡ଼ିକି ଅଛି। ସାର୍ ସୁନାମାନା ବାନ୍ଧା କରି କରୁଛୁ, ପାଞ୍ଚଟା ଡିସିବି ଲଗାଇ କରି। କାଶୀପୁର ବ୍ଲକ ସାରା ଜାଣିଛନ୍ତି, ରାୟଗଡ଼ା ବାଲା ଜାଣିଛନ୍ତି, ଦିଲ୍ଲୀ ବାଲା ଆସିଥିଲେ, ସମସ୍ତେ ଜାଣିଛନ୍ତି। ହେଲେ ବି ସରକାର ଏବେ ଗୁରୁତ୍ୱ ନେଉନାହାନ୍ତି।
କେତେ ପଇସା ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ ପାଞ୍ଚଟା ଡିସିବି ଆଜ୍ଞା, ଗୋଟେ ଗୋଟେ ଡିସିବି, ସେ ଡିସିବି ବାଲା ନେଇଛି କୁରୁ 90,000, କୁ ଲକ୍ଷେ 10 ଏମିତି ନେଇଛି। ପଇସା।
କେତେଟା ଲାଗିଥିଲା JCB?
ପାଞ୍ଚଟା ଲାଗିଥିଲା।
କେତେ ଟଙ୍କା ଦେଲ?
ଗୋଟେ ଗୋଟେ ଡିସିବି ଲକ୍ଷେ 10, କୁ ଡିସିବି ଗୋଟେ ନେଲା 90, ଏମିତି ଦିଆହେଇଛି ବୋଲେ ଅଭିଯୋଗ କରୁଛୁ। ଏବେ ଯଦି RDO ନେଇଯିବେ ଏ ରାସ୍ତାଟା, ଆମକୁ ଗୋଟେ ଟଙ୍କାଟେ ବିଲ୍ ପତ୍ର ପାଇ ହେବ ନାହିଁ। ଆଉ ଯଦି ଆମେ ରାସ୍ତା ବନ୍ଦ କରିବୁ, ଏ ଲୋକ ମରିଯିବେ। ଆଉ ଏଆଡ଼େ ଗାଡ଼ି ଚଲାଇବୁ ନାହିଁ, ରାସ୍ତା ଦେବୁ ନାହିଁ ବୋଲେ ଲୋକ ହଇରାଣ ହେବେ ନାହିଁ କି? ସେଥିପାଇଁ ଆମେ ଅଭିଯୋଗ କରୁଛୁ ସରକାରକୁ, ଆମର ବିଲ୍ ପତ୍ର ହଉ, ଆମେ ପାଇବୁ ବୋଲି।
ନଥିବାରୁ ଆମେ ବାହାରେ ଯେଉଁଠି ଯେତେବେଳେ ଯେଉଁଠି ସୁବିଧା ମିଳିଲେ, ଗୋଟେ ଜାଗାରେ ବୋଲିକି ନାହିଁ, ଅଲଗା ଅଲଗା ଜାଗାରେ ବି ପଢ଼େଇବାକୁ ପଡ଼ୁଛି। କେତେବେଳେ ଗାଁରେ ପର୍ବ ହେଉଛି ତ ଯେଉଁ ଜାଗାରେ ପିଲା ବସଉଥିଲୁ, ଆଜି ଅଲଗା ଜାଗାରେ ବସଉଛି। ଆଜି କେତେବେଳେ ଗଛ ମୂଳରେ ତ କେତେବେଳେ କାହା ବାରଣ୍ଡାରେ ବସେଇବାକୁ ପଡ଼ୁଛି। ଆଉ ସେତିକି ଏକା କହିବି, କାହିଁକିନା ସ୍କୁଲ ଘର କେମିତି ଟିକେ ଶୀଘ୍ର ହଉ, ଆଉ ମୁଖ୍ୟତଃ ରାସ୍ତା ଟିକେ ହେଲେ ଆମେ ଆସିପାରିବୁ। ଯେହେତୁ ରାସ୍ତା ନାହିଁ ବୋଲିକି ଚାଲିକି ଆସିବାକୁ ପଡ଼ୁଛି। ବାଇକ୍ ଆଣିଲେ ବହୁତ କଷ୍ଟରେ ଆଣିବାକୁ ପଡ଼ୁଛି। କେତେବେଳେ କେଉଁଠି ପଡ଼ିକି କିଏ ମରିଯିବ, କିଛି ଜାଣିବି ହେବ ନାହିଁ। ତ ଚାଲିକି ଆସିବାକୁ ଏକା ପଡ଼ୁଛି ପ୍ରାୟତଃ। ତ ସ୍କୁଲ ଘର ଟିକେ କେମିତି କମ୍ପ୍ଲିଟ୍ ହେଇଯାଉ, ଅଙ୍ଗନବାଡ଼ି ଘରଟା ଟିକେ ହେଇଥିଲେ ଭଲ ହେଇଥାନ୍ତା ବୋଲିକି ଆଶା। ଆଉ
ପଦର ଗାଁରେ ବିକାଶ କେବେ? ଯେତେବେଳେ ଗ୍ରାମର 5 ଜଣ ନିରୀହ ଶିଶୁଙ୍କର ମୃତ୍ୟୁ ହେଲା, ସେତେବେଳେ ମାଳ ମାଳ ନେତା ଏବଂ ପ୍ରଶାସନ ଗାଁକୁ ଆସିଥିଲେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଗାଁର ବିକାଶ ହେବ, ଗାଁର ମୌଳିକ ସମସ୍ୟା ଦୂର ହେବ। ତ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହୋଇନାହିଁ ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତ ନିହାତି ଭାବରେ କହିବା, ଗ୍ରାମକୁ ରାସ୍ତା, ପାନୀୟ ଜଳ, ଶିକ୍ଷା ଏବଂ ଶିକ୍ଷା ପାଇଁ ବିଦ୍ୟାଳୟ ଗୃହ ନିହାତି ଜରୁରୀ ଅଛି। ତାହା କେବେ ସରକାର ଧ୍ୟାନ ଦେଉଛନ୍ତି ଏବଂ ନିର୍ମାଣ କରାଉଛନ୍ତି? ନିରୀହ ଶିଶୁମାନଙ୍କର ମୃତ୍ୟୁକୁ 7 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହେଇନାହିଁ। ସୁବିଧା କେବେ ହେବ, ପ୍ରଶାସନ କେବେ ଦୃଷ୍ଟି ଦେବେ ଏବଂ ଲୋକଙ୍କର ସମସ୍ୟା କେବେ ଦୂର ହେବ, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କମ୍ପାନୀଙ୍କ ରିପୋର୍ଟ, ଫୋକସ ପ୍ଲସ।